ମାଷ୍ଟର ଭାରତରେ ଏଜେଣ୍ଟ। ଷ୍ଟକ୍ ମାର୍କେଟ ଲୋଭ ଦେଖାଇ ଲୋକଙ୍କୁ ଚୂନ। ନିବେଶକଙ୍କ ଠାରୁ 5 କୋଟିର ଚୂନ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ହାଇଦ୍ରାବାଦରୁ ଗିରଫ କରିଛି ରାଉରକେଲା ସାଇବର ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଅଞ୍ଚଳର ହରିଶ କୁରାପାତି, ନାଗା ଭେଙ୍କଟ ସୌଜନ୍ୟ କୁରାପାତି। ଫେକ୍ ଆପ୍ ଜରିଆରେ 5 କୋଟି ଟଙ୍କା ଠକି ନେଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଡେଟିଂ ଫେକ୍ ଆପ୍ ଜରିଆରେ ଓ ପୁଞ୍ଜି ବଜାରରେ ନିବେଶ କରି ଅଧିକ ଲାଭ ମିଳିବାର ଲୋଭ ଦେଖାଇ ଲୋକଙ୍କୁ ଠକି ନେଇଛନ୍ତି ଟଙ୍କା। ଏହି ରାକେଟ ଦେଶର ବିଭିନ୍ନ ସ୍ଥାନରୁ 2000ରୁ ଅଧିକ ଲୋକଙ୍କଠାରୁ ଟଙ୍କା ଲୁଟିଥିବା ତଦନ୍ତରୁ ଜଣାପଡ଼ିଛି।
ସେମାନେ ପ୍ରଥମେ ଦୁଇ ପ୍ରକାର କ୍ରାଇମ୍ କରନ୍ତି। ଗୋଟେ ହେଲା ଡେଟିଂ ଆପ୍ ଥ୍ରୁ କ୍ରାଇମ୍ କରନ୍ତି, ଦ୍ୱିତୀୟ ଇନଭେଷ୍ଟମେଣ୍ଟ ପାଇଁ କ୍ରାଇମ୍ କରନ୍ତି। ବିଭିନ୍ନ ଡେଟିଂ ଆପ୍ରୁ ପ୍ରୋଫାଇଲ୍ ସଂଗ୍ରହ କରୁଥିଲେ। ପ୍ରୋଫାଇଲ୍ ସଂଗ୍ରହ କରିକି ଗୋଟେ ଝିଅ ପିଲା ହିସାବରେ ତା ସହିତ କଥାବାର୍ତ୍ତା କରୁଥିଲେ, ତାକୁ ମୋଟିଭେଟ୍ କରୁଥିଲେ ଏବଂ ଯେତେବେଳେ ସେ ଲୋକ ପ୍ରପରଲି ଫସି ଯାଉଥିଲା, ତାକୁ ଇନଭେଷ୍ଟମେଣ୍ଟ ତାଠୁ ମାଗୁଥିଲେ। 2000 ଖଣ୍ଡେ ଭିକ୍ଟିମ୍ର ଆଡ୍ରେସ୍ ଆମକୁ ମିଳିଛି। ସେ ଭିକ୍ଟିମ୍ମାନଙ୍କୁ ଆମେ କଣ୍ଟାକ୍ଟ କରିବୁ, ତାଙ୍କଠୁ ଏଫଆଇଆର୍ ନେବୁ।
ସଂସ୍ଥାର ମାଷ୍ଟରମାଇଣ୍ଡ ଚୀନରେ ଥିବାବେଳେ ଭାରତ, ବାଂଲାଦେଶ, ପାକିସ୍ତାନ, ନେପାଳ, କାମ୍ବୋଡିଆରେ ରହିଛନ୍ତି ଏହାର ଏଜେଣ୍ଟ। ଭାରତର 16 ଜଣ ଅଭିଯୁକ୍ତ କାମ୍ବୋଡିଆରେ ରହି ଲୋକଙ୍କୁ ଠକୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହି ଠକେଇ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଡିଆଇଜି ମିତ୍ରଭାନୁ ମହାପାତ୍ର ସୂଚନା ଦେଇଛନ୍ତି।
ରାଉରକେଲାର ଯେଉଁ ଭିକ୍ଟିମ୍ ଅଛି, ସେ ଭିକ୍ଟିମ୍ର ହେତୁରୁ ଆମେ କେସ୍ଟା ଷ୍ଟାର୍ଟ କରିଥିଲୁ ଜାନୁଆରୀ ମାସରେ। ସେଇଠୁ ପ୍ରୋଗ୍ରେସ୍ ଚାଲିଛି ଏବଂ ଆହୁରି 3-4 ମାସ ଖଣ୍ଡେ ଚାଲିବ। ଯେହେତୁ ଏଇଟା ରିଙ୍ଗ ଲିଡର ହେଉଛି ଚାଇନିଜ୍ ଲୋକ, ଚାଇନିଜ୍ ଲୋକମାନେ ଏଟାକୁ ଚଲେଇଛନ୍ତି ଏବଂ ବାଂଲାଦେଶୀ, ପାକିସ୍ତାନୀ, ନେପାଳୀ, ମାଲେସିଆନ୍ ସମସ୍ତେ ଇନଭଲ୍ଭ ଅଛନ୍ତି। ତ ଆମେ ଧୀରେ ଧୀରେ ସେ ରୁଟ୍ ଯାଇ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ଜଣେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଠାରୁ ଠକମାନେ 67,70,000 ଟଙ୍କା ଠକି ନେଇଥିବା 2023 ଡିସେମ୍ବର 30 ତାରିଖ ରାଉରକେଲା ସାଇବର କ୍ରାଇମ୍ ଥାନାରେ ଅଭିଯୋଗ ହୋଇଥିଲା। ଘଟଣାରେ ସମ୍ପୃକ୍ତ ଥିବା 8 ଜଣ ଅଭିଯୁକ୍ତଙ୍କୁ ଜାନୁଆରୀରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।